ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବିରୁପା ଛକ ଚୌଦ୍ୱାରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଜୋବ୍ରାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏବେ ଆମେ ସେଲିବ୍ରେସନ ମଣ୍ଡପ ଶିଖରପୁରରେ ଗୋଟିଏ ସାଧାରଣ ସଭା ଆୟୋଜନ କରାଯାଇଛି। ଏ ସଭାରେ ସମସ୍ତ ବିଜୁ ଜନତା ଦଳ ଚୌଦ୍ୱାର କଟକର ସମସ୍ତ ନେତୃତ୍ୱ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଆରମ୍ଭ କରି ସମସ୍ତ କର୍ପୋରେଟର୍ସ, ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା ଡେପୁଟି ମେୟର ମଧ୍ୟ ଆଜି ସଭାରେ ଯୋଗ ଦେଇଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ଚୌଦ୍ୱାର କଟକ ଯେଉଁ ପରିବାରର ସଦସ୍ୟ ହେବାର ସୌଭାଗ୍ୟ ମୁଁ ଲାଭ କରିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଆଶୀର୍ବାଦରେ, ଆଜି ସମସ୍ତେ ଆମେ ଏକତ୍ରିତ ହୋଇଛୁ ଏବଂ ଅଦମ୍ୟ ସାହସୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର
ଆମର ଗୋଟେ ହସ୍ତଗତ ହେଇଛି ଗୋଟେ ଲେଟର ଯେ ଜନନାୟକ ଭାରତ।
ଏଇ ପ୍ରସଙ୍ଗକୁ ନେଇ ବାରମ୍ବାର ଆଲୋଚନା ସରିଛି। କେନ୍ଦ୍ର ସରକାରଙ୍କୁ ଆମେ ଅବଗତ ମଧ୍ୟ କରିଛୁ। ଆମର ବିଶ୍ୱାସ, ଦିନେ ନା ଦିନେ ନିଶ୍ଚିତ ଭାବରେ ଭାରତ ରତ୍ନରେ।